ଝିଅ ଯେହେତୁ ପରୁଆଁ ହବ ପ୍ରଥମ ଥର, ସେଥିପାଇଁ ଶୀତ ଦିନ ଆରମ୍ଭରୁ ଦେଖିପାରୁଥିବେ ମା ଆଉ ମାମା ବଢ଼ି ପାରିଲେଣି। ବଢ଼ି ପୁରା ରେଡ଼ି ହେଇଗଲା, ଦେଖିପାରୁଥିବେ ପୁରା କୁନି କୁନି ପଡ଼ିଛି। ଜିଗିରି କାଫେରେ ଗୋଟେ ସର୍ଟ ଭିଡ଼ିଓ ଆସିବାକୁ ଯାଉଛି, ତ ସେଥିପାଇଁ ଆମେ 12ଟାରୁ ଆସିକି ଏପର୍ଯ୍ୟନ୍ତ ହେଇଗଲାଣି 2ଟା, ସୁଟ୍ ଚାଲିଛି। ତ ଭାଇମାନେ, ଯେଉଁମାନେ ବି ଜାରକା ଆସୁଛନ୍ତି ଆଉ ନିଶ୍ଚିତ ଜିଗିରି କଫି ଭିଜିଟ୍ କରନ୍ତୁ, କାରଣ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍କୁ। ଶୀତର ପହିଲି ଛୁଆଁ ଆଉ ଆଜିଠାରୁ ଶୀତ ଷ୍ଟାର୍ଟ ହେଇଗଲାଣି। ଶୀତ ବି ମୋତେ ବହୁତ ବହୁତ ଜୋର ଲାଗୁଛି। ଆଉ ଖରାରେ ଏବେ ବସିଛି, 10ଟା ହେଇଛି, ଟିକେ ଖରାରେ ବସିଛି, କାରଣ ଦୋକାନ ଭିତରେ ବସିଲା ବେଳକୁ ଶୀତ ଲାଗୁଛି। ଆଜି ଛାଡ଼ ଖାଇ, ଆଜି ଗୁରୁବାର ଯେହେତୁ ପଡ଼ିଯାଉଛି, ପିଲାମାନେ କେହି ଛାଡ଼ ଖାଇ ବି ପାଳନ କରୁନାହାନ୍ତି, କାଲି କରିବେ। ଆଉ ଯେହେତୁ ଆମର ଅଷ୍ଟମୀ ଆସୁଛି, ସେଥିପାଇଁ ବଢ଼ି ଦରକାର। ଆଉ ଆମ ଝିଅର ଏଥରକ ପହିଲି ପରୁଆଁ, ତାର ନୂଆ ଡ୍ରେସ୍ ବହୁତ ଆସିବ ଆଉ ଏଣ୍ଡୁରି ଫେଣ୍ଡୁରି ହେବ, ବହୁତ ସାରା ଆଇଟମ୍ ବି ହେବ, ପଡ଼ିଶା ଘରେ ସବୁ ଦେବା ନେବା ହେବ। ଏବେ ମାମା ତାର ପ୍ରସ୍ତୁତ କରୁଛି ବଢ଼ି କ'ଣ କେମିତି ପରା ହେବ। ହାଲକା ବଢ଼ି ଏବେ ପରା ହେବ। ଶୀତ ଦିନ ଆସିଲା ମାନେ ଗାଁରେ ପ୍ରତି ଘରେ ଘରେ ସବୁ ବଢ଼ି ପଡ଼ିବ। ଆଉ ଏ ଯେଉଁ ଗାଁ ବଢ଼ିଟା ଖାଇବା ପାଇଁ ପୁରା ବହୁତ ଟେଷ୍ଟ। ନାନୀ ଘରକୁ ପଠାଯାଏ, ଦି ନାନୀ ଘରକୁ ପଠାଯାଏ, ସମସ୍ତଙ୍କ ଘରକୁ ବନ୍ଧୁବାନ୍ଧବ ପଠାଯାଏ। ଆପଣମାନେ ଯଦି ଗାଁରେ ରହୁଥିବେ ତାହେଲେ ଜାଣିଥିବେ। ତ ଚାଲ ଯିବା, ଏବେ ବଢ଼ି ପ୍ରସ୍ତୁତ ହେବା, ଦେଖିବା ମା କ'ଣ କେମିତି ପ୍ରସ୍ତୁତ କରୁଛି ଦେଖିବା, ଆଉ ପଚାରି ବୁଝିବା କେତେ କ'ଣ ଆଜି ବିରି ମାନେ ଭେଦେଇଥିଲା, ବଢ଼ି ପରା ହେବ। ଚାଲ ଭିଡ଼ିଓକୁ ଏଇଠି ବର୍ତ୍ତମାନ ଷ୍ଟାର୍ଟ କରିବା, let's go.
ବେଶୀ ବଡ଼ ବଡ଼ ନ କଲେ ହବନି?
ଆଉ କେମିତି ରହିବ ଦୁବ? ଏଇ ସାତଟା ବଡ଼ ବଡ଼ ହେବ।
ଯେହେତୁ ଆମର ଗ୍ରାଇଣ୍ଡରରେ ବଟା ହେଇଛି, ତାପରେ ବି ଶୀତ ଦିନ ଖରା, ଦୁବ ବରକୋଳି ପତ୍ର ଦେଇଦେବା। କେମିତି ତ ପୋତା ହବ ନା?
ତାପରେ ବକୁଳି ପୋତି ସିନ୍ଦୁର ଦବା। ସିନ୍ଦୁର ଟିକେ ଟିକେ ଆଗ ଦେଇଥିଲେ ଭଲ ହେଇଥାନ୍ତା।
ସେ ସାଇଡ଼ରେ ଦେଇଦେବି ଆଉ।
ସାଇଡ଼ରେ ଦେଇଦେବି। ଦୁବ ତ ତା ଦେହରେ ପୋତି ଦେ, ହେଇଯିବ। ଏକାଥରେ ପୋତୁନୁ।
ବଢ଼ି ବାହାଘର ହଉଛି। ସିନ୍ଦୁର।
ଏଇବା ଆଣିଛି ସିନ୍ଦୁର, ସେ କରେ କରି ଦେଇଦେବ।
ଏଇ ତାଙ୍କର ଭୋଗ ହବ ନା?
ଭୋଗ।
ଭୋଗ କହିଛି, କଣ ହବ? ଭୋଗ ହବ। କଣ ହବ? ଶୁଣୁନି ଟିକେ, ଶୁଣୁ ଶୁଣୁ ଟିକେ।
ପତ୍ର ଗୁଡ଼ା ବଡ଼ ବଡ଼ ହେଇଯାଇଛି।
କଣ ହବ ନା ବଢି କଣ ହବ? ଭୋଗ ହବ।
ଆଉ ଦୁବ ଦେଇଦେବା ସାତଟା।
ପାଣି ଟିକେ ଦେବ, ପକାନ୍ତି ଆଡ଼େ ଟିକେ।
ନୂଆ ପେଣ୍ଟ। ଆଉ ଭାଇ କୁଆଡେ ଗଲା? ଡାକିନି, ଦାଦାକୁ ଡାକିନି।
ଦାଦା।
ଏ ଡାକ ଡାକ ଦାଦା, କହ ଦାଦା ଆସ। ଏ ଦାଦା ଆଇଲା, ଏ ଦାଦା ଆଇଲା।
ଚାଲ, ତ ପ୍ରଥମ କାମ ସରିଗଲା, ଏବେ ଖାଲି ବଡ଼ିଟା ପକା ହବ।
ତ ଦେଖିପାରୁଥିବେ ସମୟ ବର୍ତ୍ତମାନ 11ଟା ହେଲାଣି ଆଉ ଖରା ବି ପ୍ରଖର ରହିଛି। ଯେହେତୁ ଶୀତ ଦିନ ମାନେ ଆରମ୍ଭ ହେଲା, ଖରା ବି ବରାବର ହେଉନି, ସେଥିପାଇଁ ଆମର ଛୋଟ ଛୋଟ ସବୁ ପରା ହେଉଛି। ଛୋଟ ଛୋଟ ହେଲେ ବରାବର ଶୁଖିଯିବ, ବଡ଼ ପାରିଲେ ଟିକେ ଭଲ ଦେଖାହବ। ବଢ଼ି କ'ଣ ପାଇଁ ପରା ହେଉଛି?
ବଢ଼ି ପରା ଦିନ କଣ ହେଲାଣି?
ହେଇନି ନା?
ହବ ଯାଇକି ଯୋଉ ଇଏ ଥିବ, ଯୋଉ ଦୋଳ ପୂର୍ଣ୍ଣିମା ଥିବ। ଦୋଳ ପୂର୍ଣ୍ଣିମା ମାସେ ଖଣ୍ଡେ ଥିବ, ଶୀତ ଯିବା ଯାଉଥିବ ପାରିବ, ସେତିକିବେଳେ ଖରା ଟିକେ ହବ, ଭଲ ହବ। ଇଏ କଣ ଖରା ଜମା ରହିବ? ଶୀତ ଦିନ ଖରା ପଳେଇବ।
ବଡ଼ିଟା, ଏଇ ବଡ଼ିଟା କ'ଣ ପାଇଁ ସ୍ପେଶାଲ ପରା?
ଏଇଟା ହେଉଛି ଅଷ୍ଟମୀ ପାଇଁ। ଅଷ୍ଟମୀ ପାଇଁ ଅଳ୍ପ ଦିଟା ପକେଇ ଦିଅନ୍ତି, ଆଉ ଖରା ତ ଶୀତ ଦିନ ନାହିଁ।
ଆମ ଝିଅ ବର୍ଷ ପରୁଆ ହବ ନା କଣ?
ପରୁଆ ହବ।
କଣ?
ଆମର ସବୁ ବର୍ଷ ପଡିବ।
ହଁ, ସବୁ ବର୍ଷ ପରା ହୁଏ।
କିନ୍ତୁ କ'ଣ ଝିଅର ଯେହେତୁ ଫାଷ୍ଟ ପରୁଆ, କ'ଣ କ'ଣ ସବୁ ଆୟୋଜନ ହବ?
ଏ ପିଠା ତ ଏଣ୍ଡୁରି ହବ, ଏଣ୍ଡୁରି ଗାଁରେ ସବୁ ଏଣ୍ଡୁରି ପିଠା ମିଠା।
ହଁ, ପିଠା ମିଠା। ପିଠା ଏ ବର୍ଷ କେତେ ବିରି କେତେ ଭେଦା ହବ?
ବିରି 5-7 କିଲୋ ଦରକାର।
5-7 କିଲୋ ଦରକାର।
ଚାଉଳ ତ 10-12 କିଲୋ ଚାଉଳ।
ଏଣ୍ଡୁରି ଚକୁଳି ହବ ନା ଖାଲି ଏଣ୍ଡୁରି?
ଖାଲି ଏଣ୍ଡୁରି ଚକୁଳି।
ଆଗରୁ କ'ଣ, ଆଗରୁ ସବୁ ଶିଳରେ ବାଟୁଥିଲେ ନା?
ଚୁନା କରି ଆଣୁ ନେଇକି ଆଉ କଳରେ, ଆଉ କିଏ ଏତେ ଗ୍ରାଇଣ୍ଡର।
ଏବେ ସବୁ ଗ୍ରାଇଣ୍ଡର ହେଇଯାଉଛି ନା?
ଚୁନା ସବୁ କରି ଆଣୁଛନ୍ତି କଳରେ ନେଇକି। 7-8 କିଲୋ ଚାଉଳ ଧୋଇ ଦଉଛନ୍ତି, ତାପରେ କଳରେ କରି ଆଣୁଛନ୍ତି।
ଇଏ ଖାଲି ବିରି ନା ଆଉ ଅଲଗା କିଛି?
ନା, ବିରି ଘରେ ବଟା ହବ ଗ୍ରାଇଣ୍ଡର।
ନା, ଏଥିରେ କ'ଣ ବିରି ପଡ଼ିଛି ଆଉ କ'ଣ?
ଖାଲି ବିରି, ଜିରା ପଡୁଛି।
ଜିରାଟା କ'ଣ ପାଇଁ ପଡ଼େ?
ଜିରା ପଡେ ଟିକେ ବାସ୍ନା ହେଇ, କଖାରୁ ପଡୁଛି, ପାଣି କଖାରୁ।
ତମ ଘରେ ତୁ ପାରୁ ହୋଇ?
ଆମର କଣ ପରା ହୁଏ ଓ।
ଆଉ ସେଠି ସବୁ ମାର୍କେଟ ଟାଉନ ମାନଙ୍କରେ ସବୁ ଚାଉଳ ବଢ଼ି ମିଳେ ନା ନା କଣ? ଚାଉଳ ସବୁ ମିଶା ମିଶି ମିଳେ, ସଫ୍ଟ ଲାଗେ ଟିକେ ଆଉ।
ବାପା।
ପଳେଇ ଆଇଲା କିଲୋ।
ଏଇ ଯେଉଁ ବଢ଼ିଟା ପରା ହେଉଛି, ତରକାରୀ ନୂଆ ପଡ଼ିବ, ଅଷ୍ଟମୀ ତରକାରୀରେ ଆମର ଏଇଟା ପଡ଼ିବ। ତାପରେ ବଢ଼ି ଏମିତି ଗୋଟେ ଜିନିଷ, ଭାତ ଟିକେ ଡାଲି ହେଲା କି ବଢ଼ିଟାକୁ ଟିକେ ତେଲରେ, ଟିକେ ସୋରିଷ ତେଲରେ ହାଲକା ଟିକେ ଭାଜିଦେଲ, ଟିକେ ଚୁରି ଦେଲ, ରସୁଣ ଫସୁଣ ପକେଇ ଟିକେ ଚୁରି ଦେଲ, ଖାଇବା ପାଇଁ ପୁରା ବଢ଼ିଆ ଲାଗିବ। ମାନେ କୁହନ୍ତି କି ବଢ଼ି ଚୁରା ଗୋଟେ ଷ୍ଟାର୍ଟର ଆଇଟମ୍, ମାନେ ଜଷ୍ଟ ଲାଇକ୍ ଭାତ ଡାଲି ହେଇଥିବ, ଆଉ କିଛି ନଥିବ, ଆଳୁ ଭର୍ତ୍ତା ଟିକେ ଥିବ, ବଢ଼ି ଚୁରା ଟିକେ କରିଦେଲ। ମାନେ ଓଡ଼ିଆମାନଙ୍କର ବେଷ୍ଟ ଖାଦ୍ୟ ହେଉଛି ବଢ଼ି ଚୁରା। ବଢ଼ି ଚୁରା ଯିଏ ଖାଇଛି ସେ ଜାଣିଛି କେମିତି କ'ଣ ଲାଗେ। ଆଉ ବିଶେଷ କରି ଗାଁରେ ବେଶୀ ବଢ଼ି ପରାପରି ହୁଏ। ଟାଉନ୍ ମାନଙ୍କରେ ପରା ହୁଏ, କିନ୍ତୁ ସେଠି ସବୁ ମିଳେ, ସବୁ କିଣା ବଢ଼ିଟା ମିଳେ, ଏତେ ଟେଷ୍ଟ ଲାଗେ ନା। ଝିଅ ଯେହେତୁ ପରୁଆଁ ହବ ପ୍ରଥମ ଥର, ସେଥିପାଇଁ ଶୀତ ଦିନ ଆରମ୍ଭରୁ ଦେଖିପାରୁଥିବେ ମା ଆଉ ମାମା ବଢ଼ି ପାରିଲେଣି। ଗୋଟେ ଭାଇ ଏବେ ଫୋନ୍ କରିଥିଲେ, ତାଙ୍କର କ'ଣ ପୋଟଳ ପତ୍ର ଦୁଇଟା ବାହାରିଛି। ଯିବା ବିଲକୁ ଏବେ, ଦୁଇଟା ପୋଟଳ ପତ୍ର ନେଇକି ଆସିବା। ଯିବା ବର୍ତ୍ତମାନ, let's go. ପିଲାଟାକୁ ଟିକେ ଚିହ୍ନିଥା, ମାନେ ଏତେ ସେଲଫିସ୍, ଯଦି ଗାଡ଼ି ଦେଖିବ ମୋତେ କୁଣ୍ଢେଇବ, ପପି ଦେବ, ସବୁ କରିବ, କିନ୍ତୁ ଯଦି ଗାଡ଼ି ଯଦି ନାହିଁ ଇଏ ଜମା ଆସିବନି। ପିଲା ମୋ ପାଖକୁ ଜମା ଆସିବନି, ଡାକିଲେ ଜମା ଶୁଣିବନି। ଚାଲ ବର୍ତ୍ତମାନ ଯିବା। ଝିଅକୁ ବର୍ତ୍ତମାନ ଛାଡ଼ିଦେଲି, ଯା ତୋ ସାଙ୍ଗକୁ ଦେଖା କରିବୁ, ଯା ସେଠି ଯା, ଯା ବୁଲତେ ଯା। ଝିଅକୁ ଏଠି ଛାଡ଼ିଦେଇକି ଯିବା, ପୋଟଳ ପତ୍ର ଦୁଇଟା ଆଣିବା। ଚାଲ ବିଲକୁ ଯିବା, ଆଲୋ ଗାଇକି ନେଇକି ଯାଉଛି। ଦେଖିପାରୁଥିବେ ବିଲ ଏବେ ଚାଷ କାମ ଚାଲିଛି। ଚାଷ କାମ କ'ଣ, ହଳ ଚାଲିଛି। ଆଉ କିଛି ଦିନ ଭିତରେ ଆମର ବାଦାମ ଲଗାଲଗି ହବ। ଏ ପାଖାପାଖି ପହଞ୍ଚି ଗଲୁଣୁ ସେଠି। ଏବେ ଯିବା, ପୋଟଳ ପତ୍ର ଦୁଇଟା ଆଣିବା।
ଧୀରେ ଧୀରେ।
ଆମ ଡେଷ୍ଟିନେସନରେ ଆସି ପହଞ୍ଚିଗଲୁ। ମାନେ ଏଇଠି ଆମର ଖେଳ ପଡ଼ିଆଟା, ସତ୍ୟସାଇ ଖେଳ ପଡ଼ିଆଟା। ଏଇ ପାଖାପାଖି ସେଠି ପୋଟଳ ଚାଷ ହେଉଛି। ଯିବା। ପୋଟଳ ବୋଧେ ଆଉ ହଉନି, ରୋହିଦେ ବୋଧେ, ବାର ଗୁରା ସବୁ ଭଙ୍ଗା ଭଙ୍ଗି କରିଦେଲେଣି। ଦେଖିବା, ପୋଟଳ ଆଉ ହଉନି। ହାଁ ହାଁ, ପୁରା ଉପାଡ଼ି ଦେବ ସବୁ। କ'ଣ ବାଦାମ ଲଗେଇବ ନା କଣ? ଆଉ ଜମା ପୋଟଳ ନାହିଁ ନା? ପୋଟଳ ଏବେ ତ ହେଇଗଲାଣି ରେଟ୍ 80-90 ଟଙ୍କା ନା ଅଧିକ ହେଇଗଲାଣି। 250 କାଲି ଆଣିଥିଲି।
କାଲି 80 ଟଙ୍କା ଥିଲା।
ଏବେ ଆଉ ପୋଟଳ ମିଳିବନି, ଏବେ କୋବି ଟାଇମ୍ ହେଇଗଲା, ଏବେ ସବୁ କୋବି ମିଳିବ। ଦେଖିପାରୁଥିବେ ତାର ସବୁ ବାର ଗୁରା ସବୁ ଭଙ୍ଗା ହେଇଯାଉଛି, ବାଦାମ ଲଗା ହବ ବୋଲି। ଆଉ ଯିବା ଭିତରୁ ଦୁଇଟା ଯିବା, ପୋଟଳ ପତ୍ର ଦୁଇଟା ନେବା। ଚାଲ ଯିବା। ବର୍ତ୍ତମାନ କିଛି ଗଜରା ସବୁ ଛୁଣ୍ଡେଇବେ, ଯେଉଁଗୁଡ଼ା ସବୁ କଷି କଷି ହେଇଛି। ଯେହେତୁ ଏଟା ପୁରା ମାନେ ରୁଆ ହେଇଯିବ, ସବୁ ଓପଡ଼ା ହେଇଯିବ, ସେଥିପାଇଁ ଭଲ ଭଲ ପତ୍ର ନେଇଯିବା। ଆଉ ଏଟା ସବୁ ମାନେ ଉପୁଡ଼ା ହେଇଯିବ, ତା ସବୁ ଯେତିକି ସବୁ ଚାରା ବାହାରିବ ସେଗୁଡ଼ା ସବୁ ବିକ୍ରି କରାହେବ, ଅଲଗା କୁଆଡ଼େ ସବୁ ବାହାରକୁ ବିକ୍ରି କରାଯିବ। ଆଉ ପାରୁଥିବେ କେତେ ପୋଟଳ ପତ୍ର ନେଲେଣି। ଏତେ ପୋଟଳ ପତ୍ର ନେବାର କାରଣ ହେଉଛି ଆମ ପଡ଼ିଶା ଘରେ କିଏ ଦୁଇଟା ମାଗିଲା, ତାକୁ ବି ଦୁଇଟା ଦେଇଦେବା। ଯେହେତୁ ମାନେ ପୋଟଳ ପତ୍ରଟା ବହୁତ ମାନେ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରକ, କାରଣ ତାର ପତ୍ର ଠାରୁ ଡେମ୍ଫ ପର୍ଯ୍ୟନ୍ତ ସବୁଥିରେ ମାନେ ପିତ୍ତାଂଶ ରହିଛି ଆଉ ଦେହ ପାଇଁ ବହୁତ ବଢ଼ିଆ। ଆକୁ ଆପଣମାନେ ପୋଟଳ ପତ୍ର ତରକାରୀ କରି ଖାଇପାରିବେ, ବରା କରି ଖାଇପାରିବେ, ପିଠା ମଧ୍ୟ ଏ ପତ୍ରରେ ହାଲକା ହାଲକା ଟିକେ ଚାଉଳ ଦେଇକି କଲେ ବି ବହୁତ ବଢ଼ିଆ ଲାଗେ। ସେଥିପାଇଁ ଯେତେ ଥର ବି ୟାଙ୍କର ପୋଟଳ ଏଠି ରୁଆ ହୁଏ, ମୁଁ ଆସେ ପୋଟଳ ପତ୍ର ଦୁଇଟା ନେବା ପାଇଁ। ଆଉ କାହାକୁ କାହାକୁ ମାନେ ପୋଟଳ ପତ୍ର ବରା ଆଉ ପୋଟଳ ଏମିତି ପତ୍ର ଭଲ ଲାଗେ, ଟିକେ କମେଣ୍ଟ କରିବେ। ଆଉ ଭାଇ ଆମର ସେପଟରେ ତୋଳୁଛନ୍ତି। ତ ବର୍ତ୍ତମାନ ଆମର ବଢ଼ି ପୁରା ରେଡ଼ି ହେଇଗଲା, ଦେଖିପାରୁଥିବେ ପୁରା କୁନି କୁନି ପଡ଼ିଛି। ଆଉ 2-3 ଦିନ ଭିତରେ ପୁରା ଶୁଖିଯିବ, ପୁରା ବୋବାଲିଆ ଦେଖାହେବ। ତ ଆଜି ଛାଡ଼ଖାଇ, ଯେହେତୁ ଗୁରୁବାର, ସହଜରେ ବି ଆମର ଆମିଷ ପଶେନା। ଏବେ ପୁରା 6 ମାସେ ପିଆଜ ରସୁଣ ବି ତ ଆମ ଘରକୁ ପଶେନା। ତ ସେଥିପାଇଁ ଆମର ଛାଡ଼ଖାଇ ସ୍ପେଶାଲ ହେଉଛି ପନିର ମସଲା। ପାରୁଥିବେ ପନିର ଆମର ଛଣାଛଣି ଚାଲିଛି। ଏପଟରେ ଆଳୁ ଆଉ ଆଳୁ ଆଉ ଆମର କ୍ୟାପ୍ସିକମ୍ ରେଡ଼ି ଅଛି।
ତେଲରେ କରିବା ପାଇଁ ରେଡ଼ି।
ଦେଖିବା ଆଜି କ'ଣ କେମିତି ହବ ସ୍ପେଶାଲ।
ନା, ସ୍ପେଶାଲ ଆଉ କ'ଣ, ଆମର ସବୁ ସାଧା ହଉଛି। ନିଅ, ପନିର ଖାଇବ? ଛଣା ପନିର ଏ ଦେଇ ଦଉଛୁ, କ'ଣ ଖାଉନୁ? କୋଉ ବଡ଼ା ବା?
ବର୍ତ୍ତମାନ ମୋର ମସଲା ରେଡ଼ି।
ମାନେ ମାନେ ପୁରା ମୋର ରୋଷେଇ ଶେଷ ହେଇଯାଇଛି। ଆଉ ଆର ମାନେ ପୁରା ବନେଇବା ପ୍ରୋସେସଟା ଆପଣ ଆମ ସର୍ଟ ଭିଡ଼ିଓରେ ଦେଖିପାରିବେ।
ତ ବର୍ତ୍ତମାନ ମୋର ଆସିଗଲା ଭାତ, ଦହି ଟିକେ କରିଦେଇଛି, ଡାଲି, ଆମର ସ୍ପେଶାଲ ପନିର, ଛାଡ଼ଖାଇ ସ୍ପେଶାଲ। ତ ଚାଲ ବର୍ତ୍ତମାନ ଖାଇବା। ଆଜି ଟିକେ ବୁଲାବୁଲି କରିବାକୁ ଆସିଥିଲୁ ଜାରକା। ବର୍ତ୍ତମାନ ଅଛି ମୁଁ ଜିଗ୍ରି କାଫେରେ। ଲକି ଆସିଛି ଆଉ ବହୁତ ସାରା କାମ ଟିକେ ଥିଲା, ଭିଡ଼ିଓ ଟିକେ ସୁଟ୍ ହେଲା। ଜିଗ୍ରି କାଫେରେ ଗୋଟେ ସର୍ଟ ଭିଡ଼ିଓ ଆସିବାକୁ ଯାଉଛି, ତ ସେଥିପାଇଁ ଆମେ 12ଟାରୁ ଆସିକି ଏପର୍ଯ୍ୟନ୍ତ ହେଇଗଲାଣି 2ଟା, ସୁଟ୍ ଚାଲିଛି। ଯେହେତୁ ଦୋକାନ ଟିକେ ଭିଡ଼ ଥିଲା, ତ ପିଲାମାନେ କାର୍ତ୍ତିକ ପୂର୍ଣ୍ଣିମାରେ ପୁରା ସକାଳୁ ବୁଲାବୁଲି କରିକି ଏବେ ଆଇଛନ୍ତି।
ଏଇ ଛୁଆଟା ରାଗିଛି।
ଇଏ ରାଗିଛି ବୋଲି ଘରୁ ରାଗିକି ପଳେଇ ଆଇଛି, ଏଠି ଖାଇକି ଯିବ।
ଖାଇବି।
2ଟା ହେଲାଣି। ମୁଁ ତାକୁ ପଚାରିଲି କ'ଣ ପାଇଁ ଖାଇନୁ, କହୁଛି ଆଉ ଘରେ ରାଗିକି ପଳେଇ ଆଇଛି, ଏଇଠି ପନିର ପେଟିସ୍ ଟିକେ ଖାଇଦେଇକି ପଳେଇବି। ଆଉ ସାଙ୍ଗମାନେ, ତ ଆପଣମାନେ ଯଦି ଜାରକା ଆସୁଛନ୍ତି, ତାହେଲେ ଧର୍ମଶାଳା କଲେଜ ପାଖରେ ଥିବା ଜିଗ୍ରି କାଫେକୁ ନିଶ୍ଚିତ ଆସନ୍ତୁ, କାରଣ ଏଠି ଆପଣଙ୍କୁ ମିଳିଯାଉଛି ଫ୍ରି ବାର୍ଥଡେ ସେଲିବ୍ରେସନ୍ ନା କ'ଣ? ଆଉ ବହୁତ ମାନେ ପେଟିସ୍, ପିଜା ସବୁ ବହୁତ କମ୍ ଟଙ୍କାରେ ମିଳିଯାଉଛି।
ଫ୍ରିରେ ବାର୍ଥଡେ ସେଲିବ୍ରେସନ୍ ମିଳୁଛି, ପ୍ରାଇଭେଟ୍ କ୍ୟାଫେ। ଆଉ ଯେଉଁମାନେ ବି ନିଜ ଗାର୍ଲଫ୍ରେଣ୍ଡକୁ ନେଇକି ଆସିବ, ତାହେଲେ ଏଇ ଜିଗିରି କ୍ୟାଫେକୁ ନେଇକି ଆସ ବାର୍ଥଡେ ସେଲିବ୍ରେସନ୍। ଏଠି କେକ୍ 160 ଟଙ୍କାରୁ ଷ୍ଟାର୍ଟିଂ ହେଉଛି। କେକ୍ କଟିଂ, ଖାଲି କେକ୍ ପଇସା ନେଉଛନ୍ତି। ଆଉ ଏଠିକା ଚାର୍ଜ, ସିଟ୍ ଚାର୍ଜ, ବାର ଲୋକେସନ୍ ଭଳିଆ ସିଟ୍ ଚାର୍ଜ ବି ନାହିଁ।
ଆଉ ଦେଖେଇ ଦେଉଛି ତାର କ୍ୟାଟଲଗ୍ଟା କେତେ ବହୁତ ଶସ୍ତା ଅଛି। ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିପାରିବେ କେତେ ଶସ୍ତା ଅଛି। ଓକେ, ତ ବର୍ତ୍ତମାନ ଆମେ ଅର୍ଡ଼ର କରିଥିଲୁ ଟିକେ ଗୋଟେ Spring roll.
ସ୍ପ୍ରିଙ୍ଗ ରୋଲ୍।
ଚାଲ।
ଚାଲ।
ଖାଇବା ନେବେ ଫାଳେ।
ପୁରା ଗରମ।
ଟେଷ୍ଟ ପୁରା ଏକ ନମ୍ବର ଖାଇଛି କିନ୍ତୁ।
100 ଟଙ୍କା ଟେଷ୍ଟ, 100 ଟଙ୍କା। ଏକ ଗୋଟେ କମ୍ ହେଇଯାଉନି। ଆରେ ଆମର ସ୍ପ୍ରିଙ୍ଗ ରୋଲ୍ ଖାଇସାରିଲେଣି। ତାପରେ ଆଉ କ'ଣ ଅର୍ଡ଼ର କରିବ?
ତ ଭାଇମାନେ, ଯେଉଁମାନେ ବି ଜାରକା ଆସୁଛନ୍ତି ଆଉ ନିଶ୍ଚିତ ଜିଗ୍ରି କଫି ଭିଜିଟ୍ କରନ୍ତୁ, କାରଣ ଛୋଟ ହଲ୍ ହେଲେ ବି ବହୁତ ବଢ଼ିଆ।
ସୁନ୍ଦର ଦେଖିପାରୁଥିବେ।
ଦେଖିପାରୁଥିବେ, ଭିଉଟା ପୁରା ଅଲଗା ପ୍ରକାର ରହିଛି।
ବହୁତ ଭ୍ୟୁ ଦେଖିପାରୁଥିବେ, ପୁରା ସୁନ୍ଦର ଅଛି। ଏସି ଲାଗିଛି, ଏସିର ବି ଚାର୍ଜ ନାହିଁ।
ସମୟ ବର୍ତ୍ତମାନ ହେଇଗଲାଣି 9ଟା। ଆଜି ଟିକେ ଆମର ପକୁଡ଼ି ହେଉଛି, ଦେଖିବା କ'ଣ କେମିତି ପ୍ରସ୍ତୁତ ହେଉଛି। ମାମା ତାର ମୋର ଟିକେ କାମ ଦାମ ଥିଲା, ଆଉ ମାମା ଏବେ କରୁଛି। ଦେଖିବା ପକୁଡ଼ି କେମିତି ଛଣାଛଣି ଚାଲିଛି। ଦେଖିପାରୁଥିବେ, ବିନା ପିଆଜ ରସୁଣରେ ପକୁଡ଼ି ଆଜି ଛଣା ହେଉଛି, ଛାଡ଼ଖାଇ ସ୍ପେଶାଲ। ଗୋଟେ ବାରି ସରିଗଲାଣି।
ଲୁଣଟା ଟେଷ୍ଟ କଲା।
ଏ ଯେଉଁ ପକୁଡ଼ିରେ ଆଳୁ ପଡ଼ିଛି ଆଉ ପୋଟଳ ହାଲକା ପଡ଼ିଛି, ତାପରେ ଆମର କ୍ୟାପ୍ସିକମ୍ ପଡ଼ିଛି, ଭେସୁଙ୍ଗା ପତ୍ର ପଡ଼ିଛି, ବିଭିନ୍ନ ଭେରାଇଟିର ସବୁ ପନିପରିବା ପଡ଼ିକି ମାନେ ଦେଶୀ, ପୁରା ଦେଶୀ ଷ୍ଟାଇଲର ପକୁଡ଼ି ହେଇଛି। ଆମର ପକୁଡ଼ି ହେଲା ମାନେ ବିଭିନ୍ନ ପ୍ରକାରର ପନିପରିବା ପଡ଼ିକି ମାନେ ହୁଏ, ଟିକେ ଭଲ ଲାଗେ। ସେମିତି କଲେ ଯେତେ ପ୍ରକାର ପନିପରିବା ଥିବ ସବୁ ପକୁଡ଼ିରେ ପଡ଼ିବ। ମାମାର ଟିକେ କାନ ବିନ୍ଧୁଛି, ଫାର୍ଷ୍ଟ ଟାଇମ୍ ପାଇଁ ତାର କାନ ବିନ୍ଧୁଛି, ଆଉ ତଥାପି ସେ ପକୁଡ଼ି କରୁଛି। ଖିଆପିଆ କରିଦେଇକି ଟିକେ କଲା। ଦେଖିବା, ଫାଷ୍ଟ ଭାରି ଖାଇବା, ଦେଖିବା କ'ଣ କେମିତି ଲାଗୁଛି। ତ ଦେଖିପାରୁଥିବେ, ପକୁଡ଼ି ବହୁତ ବଢ଼ିଆ ଦେଖାଯାଉଛି, କ୍ରିସ୍ପି, ବିନା ସୋଡ଼ାରେ ହେଇଛି, ଛୋଟ ଛୋଟ ପୁରା ଛଣା ହେଇଛି। ଆଉ ଏତିକି ରହିଲା, ଛଣା ସରିଯିବ। ବହୁତ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଛି। ଓକେ, ତ ଭିଡ଼ିଓକୁ ଏଇଠି ଶେଷ କରିବା। ଯଦି ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ରହିଲି, ବାଏ ବାଏ।